ନମସ୍କାର ପ୍ରିୟ ଦର୍ଶକଗଣ, ଯେପରି ଆପଣ ଥମ୍ବନେଲରେ ଦେଖିଛନ୍ତି, ଯେଉଁଠାରେ ମୁଁ ଲେଖିଛି କି ଏହି ସେପ୍ଟେମ୍ବର ମାସରୁ ଆଗରୁ 16 ମାସ ପର୍ଯ୍ୟନ୍ତ କଳିଯୁଗର ରାଜା ରାହୁ ମହାରାଜ ଜାଗ୍ରତ ହେଉଛନ୍ତି। ତେବେ ଏପରି ପରିସ୍ଥିତିରେ ମୀନରାଶି ବ୍ୟକ୍ତିବିଶେଷଙ୍କର କ'ଣ ପ୍ରଭାବ ପଡ଼ିବ? ତେବେ ଆଜିର ଭିଡ଼ିଓଟି ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା କି କଳିଯୁଗର ରାଜା ରାହୁ ମହାରାଜାଙ୍କର କ'ଣ ପ୍ରଭାବ ରହୁଛି ମୀନରାଶି ବ୍ୟକ୍ତିବିଶେଷଙ୍କ ଉପରେ। ଏହା ପୂର୍ବରୁ ଯଦି ଆପଣଙ୍କର ମୀନରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ବି ଆଲୋଚନା କରିବା। ଯଦି ଆପଣ ମୀନରାଶିର ଜାତ ବ୍ୟକ୍ତି, ତେବେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ରାହୁ ମହାରାଜ ଆପଣଙ୍କ କୁଣ୍ଡଳୀରେ ଦ୍ୱାଦଶତମ ଭାବରେ ଭ୍ରମଣ କରୁଛନ୍ତି ଏବଂ ଦ୍ୱାଦଶତମ ଘରେ ରାହୁ ମହାରାଜଙ୍କର ଜାଗ୍ରତ ହେବା ଆଗାମୀ 16 ମାସର କାର୍ଯ୍ୟକଳାପ ପରେ ଆପଣଙ୍କ ପାଇଁ ବି କି ପ୍ରକାରର କ'ଣ ବଡ଼ ପରିବର୍ତ୍ତନ ଆଣିପାରେ, ଏହି ସ୍ଥାନରେ ବସି କ'ଣ ରାହୁ ମହାରାଜ ଆପଣଙ୍କ ପାଇଁ ଭଲ କରିବେ ଏବଂ ଆପଣଙ୍କୁ କେଉଁ ଜିନିଷ ଗୁଡ଼ିକ ପ୍ରତି ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଏହା ବୁଝିବା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ପଟେ ଶନିଙ୍କର ସାଢ଼େ ସାତି ଆପଣଙ୍କ କାର୍ଯ୍ୟକଳାପକୁ ବିଳମ୍ବ କରୁଛି, ଅନ୍ୟପଟେ ଆପଣଙ୍କର 12th ଘରେ ବସି ରାହୁ ମହାରାଜ ଆପଣଙ୍କ ପାଇଁ ଏକ ପ୍ରକାରର ଭଲ ମଧ୍ୟ ବିବେଚନା କରାଯାଏ। ନିଶ୍ଚିତ ଭାବରେ ଦ୍ୱାଦଶ ଘରେ ରାହୁଙ୍କର ବିରାଜମାନ ଏତେଟା ଶୁଭ ହୋଇନଥାଏ। ତେବେ ଏହି ପରିସ୍ଥିତିରେ କ'ଣ ଉପାୟ କରିବାକୁ ଦରକାର, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବି ବନ୍ଧୁଗଣ, ସେଥିପାଇଁ ଭିଡ଼ିଓକୁ ନିଶ୍ଚିନ୍ତ ଶୁଣନ୍ତୁ। ଏଥିରେ କୌଣସି ଦ୍ୱିଧା ନାହିଁ। ରାହୁ ମହାରାଜ ଆପଣଙ୍କର ଲଗ୍ନରେ ବସିଥିଲେ ଆଗାମୀ 2025 ମେ ମାସଠାରୁ ପୂର୍ବ 18 ମାସର କଥା ମୁଁ କହୁଛି। ଯଦି ସତ୍ୟ ହୋଇଥାଏ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଧ୍ୟାନ ଦେଇକି ଶୁଣନ୍ତୁ। କହିବାକୁ ଗଲେ 18 ମାସ, ବିଗତ 18 ମାସ ଆପଣଙ୍କ ପାଇଁ ବଡ଼ ନକାରାତ୍ମକ ଦୃଷ୍ଟିକୋଣ ସୃଷ୍ଟି କରିଛି। ଆପଣଙ୍କ ସେଗୁଡ଼ିକୁ ସବୁ ଦେଖିଛନ୍ତି, କିନ୍ତୁ ଏହି ସ୍ଥାନରେ ମାନେ ଆପଣଙ୍କ ଲଗ୍ନରେ ବସି ଆପଣ ଅତୀତରେ ଦେଇଥିବା ନକାରାତ୍ମକ ଦୃଷ୍ଟିକୋଣକୁ ବହୁତ ଆରାମ ପାଇବେ। ବର୍ତ୍ତମାନ ସମୟରେ ଅନେକ ଟେନସନ୍, ମୀନରାଶି ବ୍ୟକ୍ତିଙ୍କର ବୈବାହିକ ଜୀବନରେ ଅଶାନ୍ତି, ବୈବାହିକ ସମ୍ପର୍କରେ ଫାଟ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ, ଅଶାନ୍ତି, ଏହିଭଳି ସିଚୁଏସନ୍ ଦେଇ ଆପଣ ଗତି କରିଛନ୍ତି। ଏହି ସ୍ଥାନରେ ବସି ଆପଣଙ୍କ ପାଇଁ ଆରାମ ଉପଲବ୍ଧ, ତୁମେ ଏହା କରିପାରିବ, କିନ୍ତୁ ଶୁଦ୍ଧିକରଣ ସହିତ। ରାହୁ ତୁମ ପାଇଁ ଭଲ ହେବ। ମହାରାଜଙ୍କର ଫଳାଫଳ ପ୍ରସ୍ତୁତ ହେଉନାହିଁ ଏବଂ ଏହା ଆପଣଙ୍କ ପାଇଁ ଏକ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏବେ ଆପଣ କହିବେ ଯେ ଆପଣ ମୋତେ ଡରାଇ ଦେଉଛନ୍ତି। ନା, ମୁଁ ଆପଣଙ୍କୁ ଡରାଉନି। ମୁଁ କେବେ କାହାକୁ ଡରାଇ ନାହିଁ। ମୁଁ ଆପଣଙ୍କୁ ସଚେତନ କରାଇବା ଅବସ୍ଥାର ଯୋଗୁଁ କହୁଛି। ମୁଁ ଜାଣେ ଯେ ଆପଣ ଯେଉଁ ରାସ୍ତାରେ ଯାଉଛ ତାର ଚାରିପାର୍ଶ୍ୱ ଅଛି। ଗୋଟେ ପାଦ ଆଗକୁ ବଢ଼ିବା ପରେ ଗୋଟେ ଗାତ ହେବ। ସେହି ଗାତରେ ଆପଣଙ୍କୁ ପାର୍ଶ୍ୱ ଦେଇ ଯିବାକୁ ପଡ଼ିବ, ନଚେତ ଅଜାଣତରେ ଯଦି ଆପଣ ସେହି ଗାତରେ ପଡ଼ିଯାଉଛନ୍ତି ତେବେ ଆପଣଙ୍କୁ ନିଜକୁ ହିଁ ରକ୍ଷା କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଏହା ଏକମାତ୍ର ଗୋଟେ ଉପାୟ ଥିଲା ଯେ ଏହି ପରିସ୍ଥିତିରେ କିଭଳି ଭାବରେ ଆପଣ ନିଜକୁ ନିଜର ସେହି ଉପାୟ କରିକି ଏହି ପରିସ୍ଥିତିରୁ ମୁକୁଳିବେ। ତେବେ ଜ୍ୟୋତିଷ ଶାସ୍ତ୍ର ହିଁ ଆପଣଙ୍କୁ ରାସ୍ତା ଦେଖାଇବ। ଏହା ସେହି ସ୍ଥାନ ଯେଉଁଠାରେ ଆପଣ ନିଜ ଜିନିଷ ଗୁଡ଼ିକୁ ଭଲ ଭାବରେ ବୁଝିପାରିବେ। ଆପଣ ଏହାକୁ ବିସ୍ତାରିତ ଭାବରେ ବୁଝିପାରିବେ। ଦ୍ୱାଦଶ ଘରେ ବସିଥିବା ରାହୁ ରୋଷେଇ ଆପଣଙ୍କ ପାଇଁ ପ୍ରଥମେ କ'ଣ କାର୍ଯ୍ୟକଳାପ ପ୍ରସ୍ତୁତ କରନ୍ତି। ତେଣୁ ଏହା ବ୍ୟକ୍ତିତ୍ୱ ପାଇଁ ଅନାବଶ୍ୟକ ଖର୍ଚ୍ଚ ଏବଂ ବିରାଟ ବୃଦ୍ଧି ଆମେ ରଖିଛୁ, ମାନେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ଯଦି ଆପଣ ଟଙ୍କା ପାଇବେ ତେବେ ଠିକ୍ ଅଛି, କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ହେଉଛି ତାକୁ କଣ୍ଟ୍ରୋଲ କରନ୍ତୁ। ତେଣୁ ଏଠାରେ ପ୍ରଥମ ଶିକ୍ଷା ଯାହା ଆପଣ ଶିଖିବା ଉଚିତ ତାହା ହେଉଛି ଆପଣ ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାଇବା ଉଚିତ। ଯେଉଁଠାରେ ଆବଶ୍ୟକ ସ୍ଥଳେ ଆପଣଙ୍କର ଖର୍ଚ୍ଚ ରଖ। ଏକ ସହଜ, ଆପଣ ଯେତିକି ଆବଶ୍ୟକତା ସେତିକି ଖର୍ଚ୍ଚ କରନ୍ତୁ। ଏହାକୁ ଭିତରେ ଏକ ସ୍ଥିତି ଆଣିଛି। ଏହି ସ୍ଥାନ ବ୍ୟକ୍ତିକୁ, ଏହା ଜଣେ ବ୍ୟକ୍ତିକୁ ଏପରି ସ୍ଥିତିରେ ପକାଏ ଯେଉଁଠାରେ ତାଙ୍କୁ ଋଣ ନେବାକୁ ପଡ଼ିଥାଏ। ହୁଏତ ଆପଣ କୌଣସି ଲୋନ୍ ନେଇପାରନ୍ତି। ଯଦି ପରିସ୍ଥିତି ଉପୁଜେ ତେବେ ଆପଣ କରଜ ମଧ୍ୟ କରିବେ। ତେବେ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ, ଆପଣ ଆବଶ୍ୟକତା ପଡ଼ିବ। ତେଣୁ ଦ୍ୱିତୀୟ କ୍ଷେତ୍ରରେ ଏକ ଭଲ ଜିନିଷ ମଧ୍ୟ ହୋଇପାରେ। କୌଣସି ପ୍ରକାର ଯଦି ସେମିତି ମାନେ ଯଦି ସେତିକି ଜରୁରୀ ନାହିଁ ଲୋନ୍ ନେବାରେ, ତେବେ ନିଅନ୍ତୁ ନାହିଁ। ଦ୍ୱିତୀୟ କ୍ଷେତ୍ରରେ ଏଠାରେ ଏକ ଭଲ, ଏହା ଆପଣଙ୍କ ପାଇଁ କ'ଣ ଲାଭ ସୃଷ୍ଟି କରିବ, ତେଣୁ ଶୁଣନ୍ତୁ।
ବିଦେଶରୁ ଆପଣ ଏହା ସହିତ ଜଡ଼ିତ କିଛି କାମ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କୁ ବହୁତ ଭଲ ଲାଭ ଦେବ। ବିଦେଶରେ ଯଦି ଆପଣ ସମାଧାନ ସ୍ଥିତି ବିଷୟରେ ବିଚାର କରୁଛନ୍ତି, ସେ ବହୁତ ଭଲ ଟଙ୍କା ରୋଜଗାର କରନ୍ତି ଆଉ ମୋତେ ଦିଅନ୍ତି। ତେବେ ବିଦେଶ ରିଲେଟେଡ଼୍ ଆପଣଙ୍କର ଯାହା ବି କାର୍ଯ୍ୟ ଅଛି, ସେଥିରେ ପଜିଟିଭ୍ ରେଜଲ୍ଟ ଆସିବ। ଆପଣଙ୍କର ଜନସଂଯୋଗ ମଧ୍ୟ ବୃଦ୍ଧି ପାଇବ। ଏହା ବହୁତ ଭଲ। ସେ ଯୋଗ ତିଆରି କରିବେ ଏବଂ ଆପଣଙ୍କୁ ଦେବେ ସେଇ ପରିସ୍ଥିତି, କିନ୍ତୁ ସେହି ସମୟରେ ସେ ନିଜେ ପରିବାର ସହିତ ଜଡ଼ିତ ଛୋଟ ସ୍ୱାସ୍ଥ୍ୟ ଜନିତ ସମସ୍ୟା ମଧ୍ୟ ଆସିବ। ରାହୁ ମହାରାଜ ଏହି ସ୍ଥାନରେ ଖର୍ଚ୍ଚର ଅବସ୍ଥା ମଧ୍ୟ ନିର୍ଣ୍ଣୟ କରନ୍ତି। ସେମାନେ ପ୍ରତିମା ଉପରେ ବସି ଏହାକୁ ସୃଷ୍ଟି କରନ୍ତି। ରାହୁ ମହାରାଜଙ୍କ ପାଖରେ ଦେବଗୁରୁ ବୃହସ୍ପତିଙ୍କ ପରି ତିନି ପ୍ରକାରର ଦର୍ଶନ ମାନେ ଦୃଷ୍ଟି ରହିଛି। ତାଙ୍କର ରହିଛି ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ତେବେ ଆସନ୍ତୁ, ଆପଣଙ୍କର କେଉଁ ଭାବକୁ ଦୃଷ୍ଟି ଦେଉଛନ୍ତି, କ'ଣ ପ୍ରଭାବ ରହିବ, ସେ ବିଷୟରେ ବିସ୍ତାର ଭାବରେ ଜାଣିବା। ମହାରାଜା ଆପଣଙ୍କର ତାଙ୍କର ପଞ୍ଚମ ଦୃଷ୍ଟିରେ ତେବେ ସେ କ'ଣ କରନ୍ତି ନା, କାର୍ଯ୍ୟକ୍ରମଟିକୁ ସ୍ୱତନ୍ତ୍ର ଭାବରେ ଏବେ ଶୁଣନ୍ତୁ। ଆପଣଙ୍କର ଅଳ୍ପ ସମୟ ମଧ୍ୟରେ ଏକ ଅତ୍ୟନ୍ତ ଗୁପ୍ତ ଘଟଣା ଘଟିବାକୁ ଯାଉଛି। ମୁଁ ଆପଣଙ୍କୁ ଏପରି ଏକ ସୂତ୍ର କହିବି, ଯାହାର ପୂର୍ବାନୁମାନ ସ୍ଥିତି 90 ଡିଗ୍ରୀ ସ୍ଥିତିର ମିଶ୍ରଣ ଆପଣଙ୍କ ପାଇଁ ଫଳପ୍ରଦ ହେବ। ତେଣୁ ଏହାକୁ ଧ୍ୟାନ ଦେଇ ଶୁଣନ୍ତୁ। ରାହୁ ମହାରାଜଙ୍କର ପଞ୍ଚମ ଦୃଷ୍ଟିକୋଣରୁ ଏହା ଆପଣଙ୍କର ଚତୁର୍ଥ ଘରେ ପଡ଼ୁଛି ସୁଖ ଭାବରେ। ଏହି ସମୟରେ ଆମେ ମାଆଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖୁଛୁ। ଚତୁର୍ଥ ଭାବ ମାଆଙ୍କର, ଆପଣଙ୍କର ଯତ୍ନ ନେବା ଆବଶ୍ୟକ ଆପଣଙ୍କର ମାଆଙ୍କର, ନଚେତ୍ ଏହି ଅବସ୍ଥା ମାଆଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ଯଦି ଭୌତିକ ସୁଖ ସମ୍ବନ୍ଧୀୟ କୌଣସି ପରିସ୍ଥିତି ଆପଣ ଯୋଜନା କରୁଛ ଏବଂ ଜମି କିଣିବାକୁ ଚାହୁଁଛ ବା ଗାଡ଼ି କ୍ରୟ କରିବାକୁ ଚାହୁଁଛ ବା କୌଣସି ଜିନିଷ ଆପଣ କ୍ରୟ କରିବାକୁ ଚାହୁଁଛ, ତେବେ ସମୟ ହୁଏତ ଆପଣଙ୍କ ପକ୍ଷରେ। ସମ୍ପତ୍ତି କିଣିବାକୁ ଚାହୁଁଛ, ଯାନବାହନ କିଣିବାକୁ ଚାହୁଁଛ, ମୁଁ କହିବି ଆଗକୁ ବଢ଼ ଏବଂ ଏହାକୁ କିଣ। କାହିଁକି? କାରଣ ଏଠାରେ ବସି ରାହୁ ମହାରାଜ ଆପଣଙ୍କର ଯେକୌଣସି ପ୍ରକାର ଖର୍ଚ୍ଚ କରିବାକୁ ବାଧ୍ୟ କରାଇବେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କିଛି ସଞ୍ଚୟ ଅଛି, ତେବେ ଏକ ଛୋଟ ଋଣ ନେବାର ସମ୍ଭାବନା ଅଛି। ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତୁ, ନଚେତ୍ ମୁଁ ଆତ୍ମବିଶ୍ୱାସର ସହିତ କହୁଛି, ଏହି ରାହୁ ମହାରାଜ କେବେ ଆପଣଙ୍କ ସଞ୍ଚୟ ସମାପ୍ତ କରିବେ ଏବଂ ଆପଣ ଅନୁତାପରେ ପରିସ୍ଥିତିରେ ପଡ଼ିବେ ଯେ ମୋତେ ଜମି କିଣିବାକୁ ପଡ଼ିଲା, ମୋତେ ଏକ କୋଠା କିଣିବାକୁ ପଡ଼ିଲା, କିନ୍ତୁ ମୁଁ ବୁଝିପାରୁନଥିଲି ଯେ ମୋର ଟଙ୍କା କେଉଁଠି ଗଲା। ତେଣୁ ଯଦି ଆପଣ ଏପରି କିଛି ନେବାକୁ ଚାହୁଁଛ, ତେବେ ବିପଦ ନିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ପାଇଁ ଏକ ସମ୍ପତ୍ତି ଆପଣ ନିଶ୍ଚିନ୍ତ କ୍ରୟ କରିବେ। ରାହୁ ମହାରାଜ ଜନସାଧାରଣଙ୍କ ମଧ୍ୟରେ ପ୍ରସିଦ୍ଧି ଏବଂ ପ୍ରତିଷ୍ଠା ପାଇବା ପାଇଁ ଆପଣଙ୍କୁ ଅଧିକ ସାହସିକତା କରିବା ପାଇଁ ଆବଶ୍ୟକତା ସୃଷ୍ଟି କରନ୍ତି, ନଚେତ ଆପଣଙ୍କ ଲୁକାୟିତ ଶତ୍ରୁମାନଙ୍କର ପରିସ୍ଥିତି ଏଠାରୁ ପ୍ରକାଶିତ ହେବ। ଆପଣଙ୍କର ପରିବାରର ଲୋକମାନେ, ଆପଣଙ୍କର ନିକଟ ବନ୍ଧୁମାନେ ଆପଣଙ୍କର ପଛ ପଛରେ ଗପସପ କରନ୍ତି। ରାହୁ ମହାରାଜ ମଧ୍ୟ ଏଠାରେ ଏହି ପ୍ରକାରର ପ୍ରଭାବ ସୃଷ୍ଟି କରନ୍ତି। ସପ୍ତମ ଦିଗରୁ ଏହା ଆପଣଙ୍କ ପାଇଁ ଷଷ୍ଠ ଘରକୁ ଦିଗ ଦର୍ଶନ କରୁଛି। ଏଠାରେ ବୁଝିବା କଥା ହେଉଛି ଯେ ଯଦି ଆପଣ କୌଣସି ଚାକିରି କରୁଛନ୍ତି, ତେବେ ଆପଣଙ୍କର ବସ୍ ଏବଂ ସହକର୍ମୀଙ୍କ ସହିତ ଅନାବଶ୍ୟକ ଯୁକ୍ତିତର୍କରେ ପଡ଼ିବା, ଆପଣଙ୍କ କାମ ପ୍ରତି ଧ୍ୟାନ ଦେବା ଉଚିତ, କିନ୍ତୁ କୌଣସି ଯୁକ୍ତିତର୍କରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ଏହି ପ୍ରକାରର ପରିସ୍ଥିତିରୁ ଦୂରେଇ ରହିବା ଉଚିତ। ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ସବୁକିଛି ଠିକ୍ ହେଇଯିବ। କାହା ସହିତ ଫସିଯିବା, ନିଜ କାମରେ ଧ୍ୟାନ ରଖିବା ତା ଦେବ। ଆପଣଙ୍କୁ ଏପରି ପରିସ୍ଥିତିରୁ ଦୂରେଇ ରହିବାକୁ ପଡ଼ିବ, କୌଣସି ଡିଷ୍ଟର୍ବାନ୍ସରୁ, ମତଭେଦରୁ, ରାଜନୀତିରୁ। ଦୁଇ ଜଣ ଲୋକ କାହା ପାଇଁ ଲଢ଼ୁଛନ୍ତି, ଆପଣ ନିଜେ ଏଥିରେ ଡେଇଁ ପଡ଼ିବା। କାହାକୁ ସାହାଯ୍ୟ କରିବାକୁ ଯାଇ ନିଜେ ଫସନ୍ତୁ ନାହିଁ। କାହା ଲାଗି ସାକ୍ଷୀ ଦିଅନ୍ତୁ ନାହିଁ। କାହାର ଦାୟିତ୍ୱ ନେବା, ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କୁ ଟଙ୍କା ନେବା ଭଳି ପରିସ୍ଥିତି ଏହି ସମୟରେ ଆପଣ କ'ଣ ନା ନୋମିନି ପଡ଼ନ୍ତୁ ନାହିଁ। ଏହି ସମୟରେ ଆପଣଙ୍କୁ କେହି ପ୍ରକାର ପରିସ୍ଥିତିରୁ ବି ଦୂରେଇ ରହିବା ଉଚିତ। ରାହୁ ଜାଗ୍ରତ ହେଉଛନ୍ତି। ଏହି ପରିସ୍ଥିତିକୁ ବୁଝିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି ଋଣର କୌଣସି ଜରୁରୀ ଆବଶ୍ୟକତା ନାହିଁ, ତେବେ ଆପଣ ଏହି ସମୟରେ ଲୋନ୍ ନିଅନ୍ତୁ ନାହିଁ। ଏହା ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଭୟ କରିବା ଉଚିତ ନୁହେଁ, ଆପଣଙ୍କୁ ବୁଝିବା ଉଚିତ। ଏଗୁଡ଼ିକ ଛୋଟ ଛୋଟ ବିନ୍ଦୁ ଯାହା ମୁଁ ଆପଣଙ୍କ ଜୀବନକୁ ବହୁତ ସୁଗମ କରିପାରେ। ଏବଂ ଯଦି ଆମେ ଏହି ଛୋଟ ଛୋଟ କାର୍ଯ୍ୟକଳାପ ଫସି ରହୁ, ତେବେ ଆମ ଜୀବନରେ ଖୁସିର ଅବସ୍ଥା ହଜିଯାଏ ଏବଂ ଆମେ ମାନସିକ ଚାପ ଅବସ୍ଥାରେ ପଡ଼ିଯାଉ। ଗୋଟେ ପଟେ ସାଢ଼େ ସାତି ଜିନିଷ ଗୁଡ଼ିକୁ ଏକ ବହୁତ ଧୀର ପ୍ରକ୍ରିୟାକୁ ନେଇଯାଇଛି। ଆପଣ ରାହୁଙ୍କ ଫାଶରେ ଫସିବା ଉଚିତ ନୁହେଁ, ଏହା ମନେ ରଖନ୍ତୁ। ଆମେ ନବମ ଦୃଷ୍ଟିକୋଣରୁ ଆପଣଙ୍କର ଅଷ୍ଟମ ଘରକୁ ଦେଖୁଛନ୍ତି ରାହୁ ମହାରାଜ। ଏଠାରେ କ'ଣ ଭଲ ଫଳାଫଳ ଦେବ? ତେଣୁ ଏହା ଆପଣଙ୍କର ଗୁଣ ଏବଂ ଜ୍ଞାନ ଅର୍ଜନ କରିବା ପାଇଁ ବହୁତ ଭଲ ଯୋଗ ସୃଷ୍ଟି କରେ।
ଯଦି ଆପଣ ଉଚ୍ଚଶିକ୍ଷା ସହିତ ଜଡ଼ିତ କୌଣସି କାର୍ଯ୍ୟକଳାପ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, କୌଣସି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କୌଣସି ପ୍ରକାର କ୍ଷେତ୍ରରେ ଆପଣ ଯିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ଆମେ ଆପଣଙ୍କୁ ସୂଚନା ଦେବୁ। ଯଦି ଆପଣ ଗୁପ୍ତ ବିଜ୍ଞାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ତେବେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ବୁଝିବାକୁ ଚାହୁଁଛ, ଆପଣ ଏହାର ବହୁତ ଭଲ ପରିମାଣରେ ରୋଜଗାର କରିପାରିବ। ସେମାନେ ଆପଣଙ୍କୁ ଆପଣଙ୍କର ଶ୍ୱଶୁର ଘର ପକ୍ଷରୁ ଭଲ ସୁବିଧା ଦିଅନ୍ତି ରାହୁ ମହାରାଜ ଆପଣଙ୍କୁ। ଏବେ ଆପଣଙ୍କର ଗୁପ୍ତ ସମ୍ପତ୍ତିର ସ୍ଥିତିର ଏକ ସମ୍ଭାବନା ମଧ୍ୟ ଅଛି, କିନ୍ତୁ ସେହି ସମୟରେ ସେମାନେ ଯୋଗାଇ ଦିଅନ୍ତି। କରାଯାଉଥିବା କାମରେ ବାଧା ସୃଷ୍ଟି କରିବା ବାଧା, ଆମେ ଭାବୁଛୁ ଯେ ଏହା ଏକ ବିରାଟ କାମ, ଏହା ସହଜରେ ହୋଇଯିବ, କିନ୍ତୁ ଏଥିରେ ବିଳମ୍ବ ହେବ। ଏହା ଏଠାରୁ ମାନସିକ ଚାପର ସୃଷ୍ଟି ଆପଣଙ୍କର ହେବ। ତେଣୁ ଏହି ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରେ, ଆସନ୍ତୁ ଆମେ ନିଜକୁ ଫସାଇ ଦେବା ଭଳି ଆପଣ ଅନୁଭବ କରିବେ। ଏଇଭଳି ସିଚୁଏସନ୍ରୁ ନିଜକୁ ବଞ୍ଚାଇ ରଖନ୍ତୁ। ଆଗାମୀ ସମୟ ପାଇଁ ଭିତରେ ମୁଁ ଆପଣଙ୍କୁ ଗୋଟେ କହିବାକୁ ଯାଉଛି ଗୋଟେ ଜିନିଷ, ସୂତ୍ର। ଯଦି ଆପଣ ଆପଣଙ୍କର କୁଣ୍ଡଳୀରେ ଏହା ବୁଝିଯିବେ, ତେବେ ଏହା କହିବି କି ଏହା 90% ଆପଣଙ୍କୁ ସକାରାତ୍ମକ ମନୋଭାବ ଦେବ। ତେବେ ବନ୍ଧୁଗଣ, ତା ପୂର୍ବରୁ ବୁଝ ଯେ ଆପଣଙ୍କର କୁଣ୍ଡଳୀରେ ଯଦି ରାହୁ ମହାରାଜ ଲଗ୍ନରୁ ଷଷ୍ଠ ସ୍ଥାନରେ ଅଛନ୍ତି କିମ୍ବା ଅଷ୍ଟମରେ ବା ଦ୍ୱାଦଶରେ, ତେବେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ତେଣୁ ଏହି ସ୍ଥାନରେ ବସି ରାହୁ ମହାରାଜ ଆପଣଙ୍କୁ କେବେ ବି ଯାହା ଲାଭ ମିଳିବା କଥା ବି ଦେଇପାରିବେନି କି ନକାରାତ୍ମକ ସକାରାତ୍ମକ କିଛି ବି ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି। କିନ୍ତୁ ସେଠାରେ ଅନ୍ୟପକ୍ଷରେ ରାହୁ ମହାରାଜ ଯଦି ଆପଣଙ୍କର ଲଗ୍ନଠାରୁ ଷଷ୍ଠ ଘରେ, ଅଷ୍ଟମରେ, ଦ୍ୱାଦଶରେ ନାହାନ୍ତି ଆଉ ଭଲ ସ୍ଥାନରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ମନେ ରଖନ୍ତୁ, କେବେ ବି ରାହୁ ମହାରାଜ ଯଦି ଆପଣଙ୍କର, ଯେହେତୁ ମୀନ ରାଶି, ଆପଣଙ୍କର ବିଛା ବା ଧନୁରାଶିରେ ନ ରହିବା ଉଚିତ, ସେଠି ସେ ନୀଚ ହୋଇଯାଇଥାନ୍ତି। ଏବେ ଏକ ଆଉ ପର୍ଯ୍ୟାୟ ବୁଝନ୍ତୁ, ନକାରାତ୍ମକ ମନୋଭାବକୁ ନିଜଠାରୁ ନିଜେ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରୁ କିପରି ଦୂର କରିବେ ନକାରାତ୍ମକ ମନୋଭାବକୁ, ସେଥିପାଇଁ ଉପାୟ ମଧ୍ୟ ମୁଁ କହିବି। ଯେଉଁ ଉପାୟକୁ ଆପଣ ଯଦି କରନ୍ତି ଶ୍ରଦ୍ଧାର ସହିତ, ତେବେ ନିଶ୍ଚିନ୍ତ ଦୂର ହେବ। ତେଣୁ ଏଠାରେ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଆପଣ ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି, ତେବେ ମୁଁ କହିବି କି ଆପଣ ପ୍ରତ୍ୟେକ ଦିନ ରାହୁ ମହାରାଜଙ୍କର ମନ୍ତ୍ର 108 ଥର ନିଶ୍ଚିନ୍ତ ରୂପରେ ଜପ କରନ୍ତୁ। ଏବଂ ଏହା ସହିତ ଆପଣ ଯେଉଁଠାରେ ଶୋଇବେ ବା ଆପଣଙ୍କର ବେଡ଼୍ ହେଉ ବା ବିଛଣାରେ ଆପଣଙ୍କର ମୁଣ୍ଡ ତଳେ ମୟୂର ପଙ୍ଖଟି ରଖିକି ଶୁଅନ୍ତୁ ଏବଂ ସିନ୍ଧା ଲୁଣ 4-5 ଖଣ୍ଡ ବା 7 ଖଣ୍ଡ ଗଣ୍ଠି, ସେ ସିନ୍ଧା ଲୁଣ 5ରୁ 7 ଖଣ୍ଡ ଆପଣ ଏକ ଛୋଟ କାଚ ପାତ୍ରରେ ରଖିକି ଏହାକୁ ଆପଣଙ୍କର ରୁମ୍ ବା ଆପଣ ଶୟନ କକ୍ଷର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଏବଂ ଏହାକୁ ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ପ୍ରତ୍ୟେକ 7 ଦିନରେ ଥରେ ହେଉ ବା 15 ଦିନରେ ଥରେ ହେଉ ବା ମାସରେ ଥରେ, ଯେଉଁ ସମୟରେ ଆପଣଙ୍କୁ ସମ୍ଭବ, ଆପଣ ତାକୁ ପାଣିରେ ଫ୍ଲସ୍ କରିଦିଅନ୍ତୁ ବା ପାଣିରେ ବୁହାଇ ଦିଅନ୍ତୁ। ଏପରି ଭାବରେ ପୁଣି କରନ୍ତୁ, ପୁଣି ତାକୁ ପାଣିରେ ବୁହାଇ ଦିଅନ୍ତୁ। ଏହାଦ୍ୱାରା ରାହୁ ମହାରାଜଙ୍କର ଯଦି କିଛି ଖରାପ ଦୃଷ୍ଟି ଆପଣଙ୍କର ଥିବ, ତେବେ ତାହା ଦୂର ହେବ। ସବୁଠାରୁ ବଡ଼ କଥା, ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାକୁ ପରଫେକ୍ଟ ରଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଜିନିଷପତ୍ର ସବୁ ପରଫେକ୍ଟ ରଖନ୍ତୁ। କାହିଁକି ନା ଜିନିଷପତ୍ର ଏଣେ ତେଣେ ରହିବା ଦ୍ୱାରା ରାହୁଙ୍କର ବାସ ହୋଇଥାଏ ଆଉ ନେଗେଟିଭ୍ ରେଜଲ୍ଟ ମଧ୍ୟ ଦେଇଥାନ୍ତି। ସବୁବେଳେ ନିଜର ରୁମ୍ ହେଉ, ନିଜର ପରିବେଶ ହେଉ, ଯେଉଁଠି ଆପଣ ବସୁଛନ୍ତି, ଆପଣଙ୍କର ଅଫିସ୍ ହେଉ, କାମ କରିବା ଜାଗା ହେଉ, ନିଜର ଯେଉଁ ଜିନିଷ ଆପଣ ବ୍ୟବହାର କରୁଛନ୍ତି, ଡ୍ରେସ୍ ପଟା ହେଉ ବା ଫାଇଲ୍ ହେଉ, ବୁକ୍ସ ହେଉ, ତାକୁ ପରଫେକ୍ଟରେ ରଖନ୍ତୁ, ଯାହାଦ୍ୱାରା ସେହିସବୁ କ୍ଷେତ୍ରରେ ରାହୁଙ୍କର ବାସ ହେଇପାରିବ ନାହିଁ। ଏବଂ ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଏହା ସହିତ ଆପଣ ବୁଧବାର ଆଉ ଶନିବାର ନିଜର ଲାଟିନ୍ ମାନେ ବାଥରୁମ୍ ବା ଲାଟିନ୍କୁ ପରିଷ୍କାର ଭାବରେ ସଫା କରନ୍ତୁ, ପୁରା ପରିଷ୍କାର ଭାବରେ ସଫା କରନ୍ତୁ। ଏହାଦ୍ୱାରା ମଧ୍ୟ ରାହୁ ମହାରାଜଙ୍କର କୋପ ବା ତାଙ୍କର ଯାହା ନକାରାତ୍ମକ ଅଛି ତାହା ଦୂର ହୋଇଥାଏ। ଏହା ସହିତ ଆଉ ଗୋଟେ ଉପାୟ କହୁଛି, ଯଦି ସଚ୍ଚା ହୃଦୟରୁ ଆପଣ ନିଜ ମାତା ପିତାଙ୍କର ସେବା କରନ୍ତି, ତାଙ୍କର ଯତ୍ନ ନିଅନ୍ତି, ତେବେ ବହୁତ ପଜିଟିଭ୍ ରେଜଲ୍ଟ ମିଳିଥାଏ। କୌଣସି ଗ୍ରହ ବି ତାଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ଆଣିପାରିବେ ନାହିଁ। ଆଉ ଯଦି ବି ଆଣନ୍ତି, ମାତା ପିତାଙ୍କ ଆଶୀର୍ବାଦରେ ସେତିକି ଶକ୍ତି ଅଛି ଯେ କି ସେ ସବୁଥିରୁ ସେ ଆପଣଙ୍କୁ ବଞ୍ଚାଇ ପାରିବ। ତେବେ ନିଶ୍ଚିନ୍ତ ରୂପରେ ନିଜର ମାତା ପିତାଙ୍କର ସେବା କରନ୍ତୁ, ପାଦ ସେବା କରନ୍ତୁ, ଜୀବନରେ ବହୁତ ଅନେକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ତେବେ ମୋର ପ୍ରିୟ ମୀନ ରାଶିର ବନ୍ଧୁଗଣ, ଆଜିର ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଏବଂ ଏହା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କିଭଳି ଲାଗୁଛି। ଏହା ସହିତ ଯଦି ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତେବେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଯେ କେଉଁ ରିଲେଟେଡ଼୍ ଆପଣଙ୍କର ଜାଣିବାର ଅଛି, ଆମେ ସେଇ ରିଲେଟେଡ଼୍ ଆପଣଙ୍କ ପାଇଁ ଭିଡ଼ିଓ ଆଣିବୁ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ସତରେ ମୀନ ରାଶି ହୋଇଥାଏ ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ।